ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ମୋ ମା ଏବେ ବାଡ଼ି ବସି ପଡ଼ିଛନ୍ତି ବିଶ୍ୱକର୍ମା ଭୋଗ ବାଢ଼ିବାରେ।
ପିଇସି ମହାରାଣୀ ଭୋଗ ଦେଲେ ନାଇଁ କି?
ହଁ। ଜେଜେମା, ବିଶ୍ୱକର୍ମା ଠାକୁରଙ୍କୁ ଡାକିକି କହ, ମୋତେ ଟିକେ ଭଲ କରିଦିଅ।
ଭାଇ ଡାକିନି ବାବା ବିଶ୍ୱକର୍ମା, ଏ ମହାପ୍ରଭୁ, ମା ମାଟିଆ ମଙ୍ଗଳା, ମୋ ଶରୀର ଭଲ କର। ମୁଁ ଏ କଷ୍ଟ ପାଉଛି, ଦୁଃଖ ପାଉଛି। ମରିଥିନେ 10 ଦିନ ହେନ୍ତାନି।
ହଁ ପା।
ମରିଥିନେ ପୁରା 10 ଦିନ।
ଯେହେତୁ ପିଇସି ମାଙ୍କ ଘର ବିଶ୍ୱକର୍ମା ପୂଜା ହୁଏ, ତ ସେଥିପାଇଁ ଆଣିକି ଦେଇଗଲେ ପିଇସି ମା ଭୋଗ।
ଭାଇ।
ହଁ, ଭାଇ ଆଣିକି ଦେଇଗଲେ ଭୋଗ।
ପିଇସି ମା ପୁଅ ଭାଇ।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଛୁଆ ଆଉ ଜେଜେମା ବସି ପଡ଼ିଛନ୍ତି ଔଷଧ ଖାଇବାରେ। ଜେଜେମା ଦେହ ଯେହେତୁ ଟିକେ ଭଲ ଲାଗୁନି, ତ ସେଥିପାଇଁ ଛୁଆ ଜେଜେମାଙ୍କୁ ଔଷଧ କାଢ଼ିକି ଦେଉଛି। ଆଉ ସେପଟେ ବି ମୋ ମା ତାର ହେଉଛି ଘାସ ଉପାଡ଼ିବାରେ ଲାଗି ପଡ଼ିଛି।
ମାଲ ଏ ତଳ କରିଦେବେ ନା, ଏ 25 ଜଣ ଖାଇଛି।
ଯେହେତୁ ସେ ବାଡ଼ିଟା ବି ଗୋଟେ ଅପରିଷ୍କାର ହେଇଥିଲା, ତ ସେଥିପାଇଁ ମୋ ମା ତାକୁ ସଫା କରୁଥିଲା। ତ ଜେଜେମାର ବି ମେଡ଼ିସିନ ଖାଇବାର ସମୟ ଆସିଗଲାଣି, ତ ସେଥିପାଇଁ ଛୁଆ ଜେଜେମାଙ୍କୁ ମେଡ଼ିସିନ ଚଢ଼େଇ ଦେଉଛି।
ଠିପିଏ ଦେଇଯିବି ନା ଆଉ ଠିପିଏ ଦେ।
ନା ନା, ଥରେ ନା ଯାଉ ଟିକେ।
ଜେଜେମା, ଜେଜେମା, ଔଷଧ ଖାଇକି ଜଲ୍ଦି ଭଲ ହେଇଯା।
ଲୋ ଜେଜେମା, ତୋତେ ମନା କରାହେଇଥିଲା ନା ଶାଗ ତୁଲତେ?
ଶାଗ ତୋଳି ପାରୁନି, ମୁଁ କିଛି କରିପାରୁନି, ମୋତେ ତଲ କହୁଛି ଖାଲି।
ଖାଲି ତଲ କହୁଛି?
ହଁ।
ଶାଗ ତୁଲତେ ତୋତେ ମନା ହେଇଥିଲା ନା?
ନା, ମତେ ଖାଲି ତଲ କହୁଛି। ମୁଁ ଶାଗ ତୋଳି ପାରୁନି, କିଛି କରିପାରୁନି, ଖାଲି ତଲ କହୁଛି।
ଆଉ କେବେ ତୁଳିବୁନି?
ମୁଁ ଶାଗ ତୋଳି ପାରୁନି, କିଛି କରିପାରୁନି।
ଆପଣମାନେ ଭାବୁଥିବେ ମୋ ମା କାହିଁକି ଘରକୁ ଆଇଲା ପାନ ଖାଇତେ, ସତ ନା? ପିଲାଟା କାମ କରିବା ଝାଳରେ ଭିଜି ହେଲାଣି। ପାନ ବିନା ଜୀବନ ଅଧୁରା ନାଇଁ କି?
ଜାଣିଛୁ ତ, ଅଧିକା କଥା କହୁଛୁ କାହିଁକି?
ପାନ ଖାଇ ଖାଇକା ସେ ଗାଲ ଗୁଡ଼ା ସେ ଲାଲିଆ ପଡ଼ିଗଲାଣି।
ହେଲା କିସ ହେଲା?
କିସ ହେଲା?
ଗାଲ କିସ ହବ?
କିସ ହବ?
ଲୋ ଜେଜେମା, ଔଷଧ ଖାଇଛୁ ନା ତୁ?
ହଁ।
ଶାଗ କିଏ ଯୋଗାଡ଼ ତ କହିଲା?
ଆଉ କିଏ କହିବ? ଏଠି ପଡ଼ିଲା କେବେ ଯୋଗାଡ଼ୁନି, ଏଇ ଯୋଗାଡ଼ି ପାରୁନାହିଁ, ଥରୁଛି ପଟ ପଟକି, ମଥା ଦିହ ନଚଉଛି, ଆଉ ମଥା ଦିହ ନଚଉଛି, ଆଉ ବଞ୍ଚିମିନି ଆଉ।
ନହେଲେ ତୁ ବଞ୍ଚିବୁ। ତୁ ଔଷଧ ଖାଇସାରିଲୁଣି? ତୁ ଔଷଧ ଖାଇସାରିଲୁଣି, ନସୁ କି ଏଠି କିସ କରୁଛୁ? ହଁ, ଯାଇକି ଶୋଇ ପଡ଼ିଲୁନି ଘର।
ଆଜି ଶୋଇମି ଯେ ଏଣେ କିସ କରିମି, ଏଇ ଦିଟା ଯୋଗାଡ଼ୁଥିନି ଶାଗ କେରେ, ଥରଉଛି ମୋତେ କାହିଁକି।
ଯା ଶୋଇ ପଡ଼ିବୁ ଯା ଘର।
ଭଲ ଲୋକ ପାଇଁ ଶାଗ ଯୋଗାଡ଼ୁଥିଲେ।
ଚାଲ ଦେଖିବୁ ଜେଜେମାର କିସ ହେଇଗଲା। ଶାଗ କାଟୁଥିଲା, ଶୋଇ ପଡ଼ିଲା।
ଶାଗ ମାଗ କାଟନି, ଇଏ କରନି, କାଟି କରି ସବୁ ଫ୍ରିଜ୍ ସାରା ପରିବା କାଢ଼ି ଆଣି ଔଷଧ ଖାଇକି ଯିବ। ଏ ମା, ଚାଲ ଘରକୁ ଚାଲ। ବାବା, ସବୁ ବିଛେଇ ଦେନି। ଏ ଔଷଧ ଖାଇକି ଇଏ ରହୁଛନ୍ତି। ଏଇ ମା, ଘରକୁ ଚାଲ, ଘରକୁ ଚାଲ, ଚାଲ ଉଠ, ଘର ଶୋଇ ଚାଲ। ସବୁ ଫ୍ରିଜରୁ ସବୁ ପନିପରିବା ଶାଗ ମାଗ ସବୁ କାଢ଼ି ଆଣିକି ଲଗେଇଛନ୍ତି ବାପା। ଉଠ ମାମା, ଛୁଆକୁ ସପ ବିଛେଇ ଟକିଆ ପକେଇ।
ଛୁଆ, ସାପ ବିଛେଇକି ନା ଟକିଆ ବିଛା।
ଫ୍ୟାନ୍ ଖୋଲ।
ଫ୍ୟାନ୍ ଖୋଲ ଜଲ୍ଦି ଜଲ୍ଦି।
ଜଲ୍ଦି ଗୁଇ ଟକିଆ।
ଜଲ୍ଦି, ମୁଁ ଯା ଦେଖେଇ ଜେଜେମାର।
ଯୋଗାଡ଼େ ର ଉଠେ ର।
ଟେକି ପାରିବୁ ନା କି ସେ ଏକଲା ଜଣେ ଲୋକ, ଏକଲା ଜଣେ ଲୋକ ଟେକି ହବନି, କରିହବନି। ଚାଲ ବଙ୍ଗଳା ଶୁଣୁଛ। ମନା କରାହେଲା, ସେ ଔଷଧ ଖାଇକି ସେ ଟିକେ ଶୋଇବୁ ଯା ଶାନ୍ତିର, ରେଷ୍ଟ ନାହିଁ। ଖରାପ ହେଉଛି ଯେରକମ ନା, ସେ ପୁରା ଲୋଭ
ଲୋଭ ଛାଡୁନି।
ଲୋଭ, ମଣିଷ ମରିବା ପର୍ଯ୍ୟନ୍ତ ଲୋଭ। ମୁଁ ତ ଗାଧେଇ ପାଧେଇ କାମ ସାରିକି ଆଇଲି, ମୁଁ ତ କରିବି। ଏ ପର୍ଯ୍ୟନ୍ତ ମୁଁ ଟିକେ ଗାଧେଇ କ'ଣ ଖାଇପାରୁନି। ଏ ଗାଧୁଆ ସରିଲା, I ଚାରିଆଡ଼େ ଘୁରି ଘାରି କାମ ସରିକି ଆସିବି। ସେଇଠି ନାଇଁ ଫ୍ୟାନ୍ ଟିକେ ଗଡ଼ିଯିବ। ଔଷଧ ପତ୍ର ଖାଇଲେ ଟିକେ ଗଡ଼ିଯିବ। ମୋ ଦିହ ହାତ କିଛି ହେଲାନି। ଜୀବନ ଯାହା ଖାଉଛନ୍ତି। ଯାଅ ତମେ ସ୍କୁଲ ଯାଅ, ତମେ ସ୍କୁଲ ବାହାରି ସାରିଲଣି?
ହଁ, ଖାଲି ଏପ୍ରନଟା ପକେଇବି।
ହଁ, ଆଣ ଏପ୍ରନ ଆଣ, ପକେଇ ଦିଅନ୍ତ। ଯାଅ ତମେ ତମ ଇଏ ଝାମେଲା ସରିଯାଉ। ମା ଝାମେଲା, ଛୁଆ ଝାମେଲା, ଗୋରୁ ଛେଳି କାହାଡ଼ୁ କିସ କରିବୁ ମଣିଷ। ଆଣ ଜଲ୍ଦି, ଧ ଏପ୍ରନଟା ଧ, ମୁଁ ପକେଇ ଦିଏ, ତମେ ପଳ। ମୋର ବି ଦେହଟା ବି 2 ଦିନ ହେଲା ଭଲ ଲାଗୁନି ଟୋଟାଲି, ମାନେ ଦେହ ହାତ ଗୋଟେ କେଉଁ ଭଳିଆ ଲାଗୁଛି, ଘୋଳା ବିନ୍ଧା ହେଉଛି। ଝିଅ ଟିକେ 2-3 ଦିନ ହେଲା ସ୍କୁଲ ବନ୍ଦ ହେଇକି ଥିଲା। ଆଜି ମୁଁ କହିଲି ନା ତୁ ସ୍କୁଲ ପଳା, ସ୍କୁଲ ପଳା, ଯାହା କଷ୍ଟମଷ୍ଟ ହଉ ପଛେ ମୁଁ କରିଦେବି। ଦେହଟା ଜମା ଭଲ ଲାଗୁନି। ଏବେ ଖାଇବା ପାଇଁ ଦେଇଦେଇଛି। ମାଙ୍କର ଶାଗ, ବାଇଗଣ ଚୋଖା ଆଉ ସୋୟାବିନ ଝୋଳ। ଖାଇଦିଅ ଏଇନା। ମା ସକାଳୁ ଖାଇଥିଲେନି ଭାତ, ଜଳଖିଆ ଖାଇଥିଲେ। ଭୋକ ନାଗିଲାଣି ମାଆଙ୍କୁ, ମେଡ଼ିସିନ ଖାଇବେ। ମୁଁ ଆହୁରି ବି ତରକାରୀ ବସେଇଛି, ସରିନି। ତମେ ଏତିକି ଦେଇକି ଖାଇଦିଅ, ନହେଲେ ପଛରେ ଖାଇବ। ଖାଇଦିଅ ଜଲ୍ଦି, ମେଡ଼ିସିନ ଖାଇବ। ବହୁତ ଦିନ ହେଲା କିଛି ଛଣାଛଣି ହେଇନାହିଁ। ଏବେ ମା ବି ଆଳୁ ଖାଇବେନି ଯେହେତୁ, ସେଇଥିପାଇଁ କୁନ୍ଦୁରିକି ଟିକେ ଛାଣିଦେବା। କଢ଼ା ବି ବସେଇ ସାରିଲିଣି, ଆଉ ଟିକେ ଛାଣି ଛୁଣାଇ ଦେବା। ଆଉ ମା ବି ଆସିକି ପହଞ୍ଚିଲେ। ମା, ଆଜି ଟିକେ କୁନ୍ଦୁରିକି ଛାଣିଦେବା, ଟିକେ ଖାଇବ। ଯେହେତୁ ଆଳୁ ଖାଇବନି, ନହେଲେ ଆଳୁ ଛାଣିଥାନ୍ତେ। ଆଜି ଟିକେ କୁନ୍ଦୁରି ଛାଣିଦେବା, ଖାଇବ। ଯାହା କରୁଛ କର, ମୁଁ କ'ଣ ମନା କରୁଛି? ଚାଲନ୍ତୁ ଟିକେ ଛଣାଛଣି କରିଦେବା। ଢେର ଦିନ ହେଲା ମାଆଙ୍କ ମାନେ ଦେହ ଅସୁସ୍ଥ ନେଇକି ବହୁତ ଦିନ ହେଲା କିଛି ଛଣାଛଣି ହେଇନାହିଁ। ନାଇଁ ମା, ତମରି ଚିନ୍ତାରେ କି ଢେର ଦିନ ହେଲା କିଛି ଖିଆ ହେଇନି। ଚାଲନ୍ତୁ ଟିକେ ଛାଣି ଛୁଣାଇ ଦେଇକି।
ତ ଏବେ ଆମର ସବୁ ପ୍ରସ୍ତୁତ ସରିଲା ଭଜା ଭଜି।
ଏ କି ଛଣା ହେଇଛି କଣ ଦେଖିଆ?
ମୁଁ ଜାଣିଛି କୁନ୍ଦୁରି, ହେଟା କିଛି ମୁଁ ଜାଣିନି। କୁନ୍ଦୁରି ଆଉ କିଛି ଜାଣିନି।
ତାହେଲେ ଖାଇଲେ ଜାଣିବୁ। ଏଟା ଜାଣିଲୁ କୁନ୍ଦୁରି?
ହୁଁ।
କୁନ୍ଦୁରି ବଡ଼ା, ଏ କୁନ୍ଦୁରି ବଡ଼ା, ଇଏ କୁନ୍ଦୁରି ଚପ୍। କୁନ୍ଦୁରିରେ ଦୁଇ ପ୍ରକାର ଆଇଟମ୍। ଯେହେତୁ ଢେର ଦିନ ହେଲା ଛଣାଛଣି ଖିଆ ହେଇନି, ଜେଜେମା ଜ୍ୱର ହେଲା କତିରୁ ଢେର ଦିନ ହେଲା ଖିଆ ହେଇନି। ରେଡି ହେଇଗଲା କୁନ୍ଦୁରି ବଡ଼ା, କୁନ୍ଦୁରି ଚପ୍। ଚାଲନ୍ତୁ ଖାଇବା।
ତ ଏବେ ମୋ ମା
ଆସରେ।
କିସ ମା?
ଆସ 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 ଆସ, ଆସିଗଲା ଛଣାଛୁଣି।
ଏଟା କିସ?
ଏଟା ଖାଇନେ ଜାଣିବ କିସ।
ହେ ମା, ହେଇ ହେଇ ସ୍କୁଲ, ହେଇ ସ୍କୁଲ ଯାଇଥିଲା।
ଖାଇନେ ଜାଣିବ କିସ। କିସ ଖାଇନେ ଜାଣିବ। ଆଉ ମାକୁ ଟିକେ ଦବା। ନେ ମା, ଖାଇଦେ, ଦେଖନି କେମିତି ଲାଗୁଛି। ଖାଇକି ଟିକେ ଦେଖ କେମିତି ଲାଗୁଛି। ଡାହାଣ ହାତ କାମ କରୁନି ନା? କିସ ବିଲେଇ ନିଶ। ଭଲ ଲାଗୁଛି ନା ମା?
ଭଲ ତ ଲାଗୁଛି। କିସ ଜ୍ଞାନ?
କିସ କେଜାଣି?
ବିଷ।
ବିଷ। ଇଏ ହେଉଛି ବିଷ, ତମେ ଖାଇକି ହବ ନାଶ। ଇଏ ହେଉଛି ବିଷ, ତମେ ଖାଇକି ହବ ନାଶ।
ହଉ।
ଆସ।
ପାଖରେ ବସ।
ପାଖରେ ବସ, ଖାଅ ବିଷ। ଆସ, ପାଖରେ ବସ, ଖାଅ ବିଷ।
ନିଅ, ବିଷ ଟିକେ ଖାଇକି ଦେଖ।
ହେଲେ ଦଉନୁ।
ତା ଭଣ୍ଡଉଛି କଣ?
ଦେ।
ଆପଣ ଖାଇ ଆସ, ତମେ ଆପଣ ଆସ। ପୁଅ ଏବେ ଲାଗି ପଡ଼ିଛି ତା ଜେଜେମାର ବିଛିବା ପାଇଁ।
ବଟିକା ନାହିଁ।
ବିଛେଇ ଦିଅ, ବିଛେଇ ଦିଅ। ଜେଜେମା ସେବା କର ସବୁବେଳେ। ମୁଁ କିସ କରୁଥିଲି ମାନେ ଅଛି ନା? ହଁ, ଜେଜେମା ବସିକି ଗୋଟେ ଦେଲେ। ପୁଅ ଆଜି ତା ଜେଜେମାକୁ ଔଷଧ ଦଉଛି। ମା, କିଏ କନି ଔଷଧ ଦଉଛି? ତା ନାଁ କିସ କନି?
କାଳିଆ।
କାଳିଆ। କାଳିଆ, କାଳିଆ ଜାମା ଘୋଡ଼ିଛି, କାଳିଆ ଠାକୁର ଜାମା ଘୋଡ଼ିଛି। ଖାଇଦିଅ। ବେଳେ କେତେବେଳେ ରାଗିଯିବନି ନା, ତାକୁ ସମ୍ଭାଳିବା ମହା ମୁସ୍କିଲ। ରାଗିଯିବ ଯେତେବେଳେ ମାଙ୍କ ଉପରେ ଦେଖିବ କେରେ ସବୁଥିବ। ଭାରି ରାଗି।
ରାଗୁ ପଛେ ଦଉଛି।
ଦଉଛି।
ଆଉ ଘର ବିଛେଇ ଦଉଛି।
ହଁ ନା। ହଁ, ମସୁରୀ ଟାଙ୍ଗି ଦଉଛି।
ଔଷଧ ଦଉଛି।
ମସୁରୀ, ମା, ମସୁରୀ କେରା ଟାଙ୍ଗିଛି ଦେଖ, ଉଲ୍ଟା ପଟିଆ ଟାଙ୍ଗିଛି। ତ ଜେଜେମା ତା ଭିତର ପଟ ଶୁଇଆ କିସ, ସେଟା ସେପଟକୁ ଯିବ। ଜାଣିପାରୁନି।
ଦଉଛି।
ଏ।
ମସୁରୀ ଘାଣ୍ଟି ଦଉଛି।
ହଁ, ବିଛେଇ ଦଉଛି।
ଦଉଛି।
ହଁ, ଜେଜେମା ତ ଆଜି କାହିଁ ଟିକେ ଘଷି ଦେଲୁନି ବା ବାପା? ଜେଜେମା ତ ଟିକେ ଘଷି ଦେଲୁନି ଆଜି। ମସୁରୀ ଖାନ୍ତି ଦେଇକି ଘଷି ଦେ, ଜେଜେମାକୁ ଘଷି ଦେ। ସବୁବେଳେ ମୁଁ ଘଷି ଦଉଛି ବୋଲି ମାନେ ଅଛି ନା? ତମେ ଆଉ ନା।
କାମ କରିବୁ ନା କାମ?
ହଁ, ବୋଉ ହେଇନି ବୋଲିକି ତମେ ନାତି ନାତୁଣୀ ହେଇଛ କିସ କରତେ? ତୁ କହୁ ଦେଖନି, ତୁ ବୋଉ ହେଇକି ଶାଶୁର କରନ୍ତୁନି ଆଉ କାହାର କରନ୍ତୁ? ମୋ ଶ୍ୱଶୁର ବୁଢ଼ା, ମୋ ଶ୍ୱଶୁର ବୁଢ଼ା ପାଣ୍ଟେକି ଦେଇଛି।
ପାଉନି।
ମା, ଶ୍ୱଶୁର ବୁଢ଼ାର ଜେରକ୍ସ କପି।